ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଯାତ୍ରାପାର୍ଟି କଳାକାର। ମଦ ବିକ୍ରିକୁ ବିରୋଧ କରି ଏକତ୍ରିତ ହେଲେ ମର୍ଦ୍ଦମେକ ପଞ୍ଚାୟତର ଶତାଧିକ ମହିଳା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶାର ସମସ୍ତ ଯାତ୍ରାପାର୍ଟି କଳାକାର। ଆଜି ପିଏମ୍ଜି ଛକ ନିକଟରେ ସ୍ୱୀକୃତି, ସୁରକ୍ଷା ଓ ସମ୍ମାନ ଦାବିରେ ଦେଇଛନ୍ତି ଗଣଧାରଣା। କଳାକାରମାନଙ୍କର ସ୍ଥାୟୀ ପ୍ରତିକାର, ପେନ୍ସନ୍, ଜୀବନ ବୀମା ଆଦି 12 ଦଫା ଦାବିରେ ଦେଇଛନ୍ତି ଚେତାବନୀ। ଆଗାମୀ ଦିନରେ ଏମାନଙ୍କ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ପୁଣି ଓହ୍ଲାଇବ ଯାତ୍ରାପାର୍ଟି କଳାକାର ସଂଘ। ଓଡ଼ିଶାର ସମସ୍ତ ଯାତ୍ରାପାର୍ଟି କଳାକାରମାନେ ଆଜି ପିଏମ୍ଜି ଛକ ଦିନ 11ଟା ସମୟରେ ଏକ ଗଣଧାରଣା ଦେଇଥିଲେ। ପ୍ରଥମେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କଂଗ୍ରେସ ସମ୍ମୁଖରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ଧାରଣାକୁ ଜୋରଦାର କରି ଆଗକୁ ଆଗେଇଥିଲେ। ସ୍ୱୀକୃତି, ସୁରକ୍ଷା ଓ ସମ୍ମାନ ଦାବିରେ ସରକାରଙ୍କୁ ପ୍ରଶ୍ନବାଣ କରିଥିଲେ। ଏହାର ସ୍ଥାୟୀ ପ୍ରତିକାର ନହେଲେ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ।
ଉଦ୍ଦେଶ୍ୟ ମଞ୍ଚକଳାକୁ କଳାକାରର ମାନ୍ୟତା ମିଳୁ, ସ୍ୱୀକୃତି ମିଳୁ, ସଂସ୍କୃତିର ମାନ୍ୟତା ମିଳୁ, ଏଇଟା ହେଉଛି ପ୍ରଥମ କଥା। ମଞ୍ଚକଳାକୁ ଓଡ଼ିଶାର ଯାତ୍ରା ଯିଏକି ରାତିରେ 3000, 4000, 5000 ଦର୍ଶକଙ୍କୁ ମନୋରଞ୍ଜନ କରେ, ପ୍ରତ୍ୟେକ ମେଳା, ପ୍ରତ୍ୟେକ ମହୋତ୍ସବ ଯିଏକି ଉଜ୍ଜୀବିତ କରାଏ, ଆନନ୍ଦମୟ କରାଏ, ଯେଉଁ ଯାତ୍ରା ଦୀର୍ଘ 200 ବର୍ଷ ଧରି ଯାତ୍ରାର ପରମ୍ପରା ରହିଆସୁଛି। ଓଡ଼ିଶାର ଯାତ୍ରା ଓଡ଼ିଶାର ଦର୍ଶକମାନଙ୍କ ପାଖରେ ଅତି ପ୍ରିୟ। ଆଉ ସେ ଏପର୍ଯ୍ୟନ୍ତ ତାର କୌଣସି ସାଙ୍ଗଠନିକ ଭାବରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହିଁ। ଯେହେତୁ ତାଙ୍କର ସେମାନେ ସଂଘବଦ୍ଧ ହେବାର ବହୁତ କଷ୍ଟ ହୁଏ, କାରଣ ସେମାନେ ସବୁଦିନ ରାତି ଅନିଦ୍ରା ରୁହନ୍ତି। ବାରମ୍ବାର ପ୍ରୟାସ କଲା ପରେ ଏଇ ବର୍ଷ ଆମେ ଆରମ୍ଭ କରିଥିଲୁ ଯାତ୍ରା କଳାକାର କର୍ମଚାରୀ ସଂଘ। ତା ଆନୁକୂଲ୍ୟ ଆଜି ପ୍ରଥମ ଥର ପାଇଁ କଳାକାରମାନଙ୍କର ଅନେକ ଦୁଃଖର କଥା, ଅନେକ ତାଙ୍କ ଭିତରେ ରହିଥିବା କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଆଜି ରାଲି। ଆମେ ଆଜି ଶହୀଦ ହୋଇଥିବା 45 ଜଣ ମହାପୁରୁଷ ଯବାନମାନଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଏଇ 12 ଦଫା ଦାବି ନେଇ ଆମେ ଆଜି।
ଅସୁରକ୍ଷିତ ବୋଲେ ଆମର କ'ଣ, ଆମ ପ୍ରତି କ'ଣ ସରକାର କ'ଣ କରିଛନ୍ତି? ଆମର ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ସେଥିପାଇଁ ଆମକୁ କିଛି ମିଳୁଛି କି? କୌଣସି ଆମେ ସୁରକ୍ଷିତ ନୁହଁ। ଆମେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛୁ, ଯେତିକି ଆମ ମାନେ ପାରିଶ୍ରମିକ ଆମେ ପାଉଛୁ। ତେଣୁକରି ସରକାର ତରଫରୁ ଆମେ ଦାବି କରୁଛୁ, ଆମର 10 ଦଫା ଦାବି ଅଛି, ସରକାର ଆମକୁ 10 ଦଫା ଦାବି ଆମର ପୂରଣ କରିବେ।
ସୁବିଧା ହେବ, ଜୀବନ ବୀମା ପାଇବେ କିମ୍ବା କୌଣସି ବାବଦରେ ଅଧିକା ପଇସା ପାଇବେ, ତାଙ୍କୁ ପେନ୍ସନ୍ ଦିଆଯିବ। ଏମିତି ହେଲେ କଳାକାରମାନେ ବଞ୍ଚିବେ। ଆଉ ଏମିତି ହେଲେ ତ ବଞ୍ଚିପାରିବେନି ନା। ସରକାରଙ୍କର ଯଦି ସୁବିଧା ନ ରଖିବ, ଆମମାନଙ୍କୁ ଯଦି ଦୃଷ୍ଟି ନ ଦେବେ, ତାହେଲେ କଳାକାର କ'ଣ କରିବେ?
ଏଥିରେ ଯାତ୍ରା କଳାକାର ସଂଘର ସଭାପତି ଦୈତାରୀ ପଣ୍ଡା, ସୁଭାଷ ବେହେରା, ମହେନ୍ଦ୍ର ଦାସ, କାହ୍ନା ସ୍ୱାଇଁ, ଗୁନୁ ଓ ମାମା ସମେତ ବରିଷ୍ଠ ନେତା ଗୋବିନ୍ଦ ଭାଇ ପ୍ରମୁଖ ଗଣଧାରଣାରେ ଯୋଗ ଦେଇଥିଲେ। ଏହି ଗଣଧାରଣାରେ ପ୍ରାୟ 1500 କଳାକାରଙ୍କ ସମାଗମ ହୋଇଥିଲା। ହୀରାଲାଲ ଫାଉଣ୍ଡେସନ ଓ ପରିଚାଳକ ମଧୁସୂଦନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନାରୀ ଅଭିନେତ୍ରୀ ମଧୁସ୍ମିତା ଓ ଚିନୁ ପଣ୍ଡା ସରକାରଙ୍କୁ ଦାବି ପୂରଣ ଲାଗି ନାରାବାଜି ଦେଇଥିଲେ। ଓଡ଼ିଶା ଯାତ୍ରା କଳା ଲୋକନାଟକୁ ସରକାରୀ ମାନ୍ୟତା ପ୍ରଦାନ, କଳାକାର ଭତ୍ତା 1200ରୁ 3000କୁ ବୃଦ୍ଧି, କଳାକାରଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରିବା ଏବଂ ରୋଗଗ୍ରସ୍ତ କଳାକାରଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ ଆଦି 12 ଦଫା ଦାବି ନେଇ ଗଣଧାରଣା ଦେଇଥିଲେ। ଆଗାମୀ ଦିନରେ ସରକାର ଏହି ଦାବିକୁ ପୂରଣ କଲେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ କଳାକାର ଓ କର୍ମଚାରୀ ଉପକୃତ ହୋଇପାରିବେ।
ଆମେ ତ ଏବେ ଶାନ୍ତି ମାନେ ଶୃଙ୍ଖଳା ସହିତ କିଛି କରୁଛୁ। ଆଗାମୀ ଦିନରେ ଆମେ ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରିବୁ। ଏବେ ଦରକାର ପଡ଼ିଲେ ଆମେ ଅନଶନ ବି କରିବୁ।
ସେତିକି ନୁହେଁ, ଦରକାର ପଡ଼ିଲେ ଆମେ ଅନ୍ତର୍ଦାହ ଦେବା ପାଇଁ ବି ପ୍ରସ୍ତୁତ ଅଛୁ।
କଳାକାର କର୍ମଚାରୀ ସଂଘମାନେ ଏକାଠି ହେଇଛନ୍ତି, ଗୋଟେ ଖୁସିର କଥା। ସରକାର ମାନିବେ କି ନ ମାନିବେ?
ବର୍ତ୍ତମାନ ଭିଡ଼ ଜମିଛି।
ସ୍ୱୀକୃତି, ସମ୍ମାନ, ସୁରକ୍ଷା, ଟ୍ରିପଲ୍ ଏସ୍, ଏଇଟା ଆମ କଳାକାରମାନଙ୍କର ନିହାତି ଦାବି। ଜଣେ କଳାକାର ହିସାବରେ ଯେମିତି ଟିଭି କଳାକାରମାନଙ୍କୁ ମାନ୍ୟତା ଦିଆଯାଉଛି, ସିନେମା କଳାକାରମାନଙ୍କୁ ମାନ୍ୟତା ଦେଉଛି, ସେମିତି ଯାତ୍ରା କଳାକାରଙ୍କୁ ମାନ୍ୟତା ଦେବା ଦରକାର। ଭତ୍ତା ବୃଦ୍ଧି, ଏମିତି ଅନେକ କିଛି ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ
ଚଳଚ୍ଚିତ୍ର ଚାଲିଛି, ସେ ଚଳଚ୍ଚିତ୍ରରେ ଅଭିନେତାମାନଙ୍କୁ ଯେଉଁ ପ୍ରକାର ସରକାରଙ୍କ ମାଧ୍ୟମରେ ସମ୍ମାନ ମିଳୁଛି, ସେ ସମ୍ମାନ ଆଜି ଯାତ୍ରା କଳାକାରମାନଙ୍କୁ ମିଳୁନାହିଁ। କାହିଁକି ମିଳୁନାହିଁ, ସରକାରଙ୍କୁ ଆମର ସେଇ ପ୍ରଶ୍ନ। ଆମ ପାଖରେ କ'ଣ ଅଭାବ ଅଛି, ଯାତ୍ରା କଳାକାରମାନଙ୍କ ପାଖରେ କ'ଣ ଅଭାବ ଅଛି ଯେ ସରକାର ଆମକୁ ସେ ସମ୍ମାନ ଦେଉନାହାନ୍ତି? କୌଣସି ତରଫରୁ, ସରକାରଙ୍କ ତରଫରୁ ଯେତେ ସବୁ ସମ୍ମାନ ମିଳିବା କଥା, ଯେମିତି ଜଣେ କବିକୁ ମିଳୁଛି, ଜଣେ ଲେଖକକୁ ମିଳୁଛି, ଜଣେ ପାଲା ଗାୟକକୁ ମିଳୁଛି, ଜଣେ ଦାସକାଠିଆ ଗାୟକକୁ ମିଳୁଛି ସରକାରୀ ସମ୍ମାନ, ଆଜି ଆମେ କଳାକାରମାନେ ସେ ସମ୍ମାନ କାହିଁକି ସରକାରଙ୍କ ପାଖରୁ ପାଉନୁ? ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଅନୁରୋଧ ଯେ ଆମକୁ ସେ ସମ୍ମାନ ମିଳୁ, ଆମେ ସେ ସମ୍ମାନ ପାଇଁ ହକଦାର।
ରାଜ୍ୟ ସରକାର ଏହି କଳାକାରଙ୍କର ଦାବି କେବେ ପୂରଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିଆ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମଦ ବିରୋଧରେ ଏକତ୍ରିତ ହେଲେ ମର୍ଦ୍ଦମେଘ ପଞ୍ଚାୟତର ଶତାଧିକ ମହିଳା। ଏହାସହ ଅବାଧରେ ମଦ ବିକ୍ରିକୁ ବିରୋଧ କରି ପୋଡ଼ାଜଳା ମଧ୍ୟ କରିଥିଲେ। ସରକାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହା ତୀବ୍ର ହେବ ବୋଲି ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତର ଶତାଧିକ ମହିଳା ଏକତ୍ରିତ ହୋଇ ଅବାଧରେ ମଦ ବିକ୍ରିକୁ ବିରୋଧ କରି ପୋଡ଼ାଜଳା କରିଥିଲେ। ଦିନ 11ଟା ସମୟରେ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ମହିଳା ଏକ ଶୋଭାଯାତ୍ରାରେ ବାହାରି କୋଦଳା ହଜହୁଡ଼ାରେ ଅବାଧରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ସ୍ଥାନମାନଙ୍କରେ ଘର ଭାଙ୍ଗିବା ସହ ପୋଡ଼ାଜଳା କରିଥିଲେ। ମଦ ଯୋଗୁଁ ପରିବାରରେ ଅଶାନ୍ତି ଉପୁଜୁଥିବା ବେଳେ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯାହାଦ୍ୱାରା ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ଏହାର ମୂଳପୋଛ କରିବା ପାଇଁ ସମସ୍ତ ମହିଳା ସଂକଳ୍ପ ନେଇଛନ୍ତି। ସରକାର ଯଦି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ ଏହି କାର୍ଯ୍ୟକ୍ରମ ଜୋରଦାର କରାଯିବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ମହିଳା ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ତ ଆଜି ପ୍ରାୟ 2 ବର୍ଷ ହେଲା ସରପଞ୍ଚ ପଦରୁ ଆସିବା। ମୋତେ ଆସିଲାଠୁ ଆମ ପଞ୍ଚାୟତର ମହିଳାମାନେ ମାନେ ମୋତେ ବହୁତ ଥର ଅଭିଯୋଗ କରୁଛନ୍ତି, ଆଜ୍ଞା କେମିତି ସେଇଠୁ ମଦ ଦୋକାନ ହଟାଇବା। ମୁଁ କହିଲି ହଉ ଠିକ୍ ଅଛି, ଆମେ ସରକାରଙ୍କୁ ଚିଠି ଲେଖିବା, ଇଏ କରିବା, ତାପରେ ଦେଖିବା। ଆମେ ସରକାରକୁ ମାନେ ପୂର୍ବତନ ସରପଞ୍ଚ ବି ଲେଖିଥିଲେ, ମୋ ଇଏରେ ବି ଲେଖିଥିଲି, ଏବେ ଏକ୍ସାଇଜ୍ ମାନେ ସବ୍ କଲେକ୍ଟର ପାଖରେ ଲେଖିଥିଲି, ତାପରେ ଗଲେ SP, police, ତହସିଲଦାର, BDO ସମସ୍ତଙ୍କୁ ଲେଟର୍ ଦେଇଥିଲି। ଆସିଲେ କିଛି ବି ରିପୋର୍ଟ କଲେ। ଏକ୍ସାଇଜ୍ରେ ଆସିଲେ, କହିଲେ 2 ଦିନ ଭିତରେ ବନ୍ଦ କରିଦେବୁ। ମୁଁ କହିଲି ସାର୍ କିଛି କୁହନ୍ତୁ, ମୋ ପାଖକୁ ବାରମ୍ବାର ମହିଳାମାନେ ଆସି ସେ ମୋତେ ପଚାରୁଛନ୍ତି କ'ଣ ହେଲା ସାର୍, କ'ଣ ହେଲା ସାର୍। ତ ମୁଁ ବାରମ୍ବାର କହିଲି ସାର୍ କ'ଣ ନା 2 ଦିନ ଭିତରେ ବନ୍ଦ, କିଛି ପଦକ୍ଷେପ ନେଲେ ନାହିଁ।
ଆଜି ଯେଉଁ ମହିଳାମାନେ ଗଲେ,
ଆଜି ବି ମହିଳାମାନେ ଆସିଲେ, ମୁଁ କହିଲି ନାହିଁ, ମାନେ ନାଇଁ ଆଉ ଆମେ ଆମେ ବାଧ୍ୟ ହୋଇକି ଭାଙ୍ଗିବୁ। ମୁଁ କହିଲି ଆପଣ ଯଦି ଭାଙ୍ଗିବେ ମୁଁ ବି ଆପଣଙ୍କୁ ସମର୍ଥନ କରୁଛି।
ଆମ ଘର ପୁଅ ଝିଅ ସମସ୍ତେ, ଝିଅ ଜଇଁ ସମସ୍ତେ ଜଇଁ ଅଣ୍ଡରା ମଦ ଖାଇକିରି ଆମ ଘର ଅନିଷ୍ଟ କରୁଛନ୍ତି। ସେଇ ଯୋଉ ଆମେ ପଞ୍ଚାୟତରେ ମହିଳା ସମସ୍ତେ ଆସିକିରି ସେ ଜାଗା ଭାଙ୍ଗିକି ଅନିଷ୍ଟ କରିଦେଲୁ। ଆଉ ହେଇପାରିବ ଆଉ ଥରେ ଭାଙ୍ଗିବୁ, ପଞ୍ଚାୟତରେ ଆଉ ଥରେ ଆସିକିରି ଆଉ ଥରେ ଭାଙ୍ଗିବୁ।
ଯଦି ଆଗାମୀ ଦିନରେ ମଦ ବେପାର ହେବ ପୁଣି ଭାଙ୍ଗିବ?
ଆଉ ଥରେ ଆଗାମୀ ଦିନରେ ଯଦି ମଦ ବେପାର ହେବ ଆମେ ଆଉ ଥରେ ଭାଙ୍ଗିବୁ।
ତାପରେ ଅଭିଯୋଗ ଦେଇଥିଲେ କି ଥାନାକୁ? କୋଉଠି?
ଜାଗା ଥାନାକୁ ଦେଲେ ହେଲେ ଆମେ ଆଉ ଥରେ ଭାଙ୍ଗିବୁ।
ଆଗାମୀ ଦିନରେ କୋଦଳା ଅଞ୍ଚଳରେ ମଧ୍ୟ ଅବାଧରେ ମଦ ବିକ୍ରିକୁ ବିରୋଧ କରାଯିବ। ପୋଲିସ କାର୍ଯ୍ୟକଳାପ ଉପରେ ସନ୍ଦେହ କରି ମହିଳାମାନେ ମଦ ବେପାରୀଙ୍କୁ ଗିରଫ ଦାବିରେ ସ୍ଲୋଗାନ ଦେଇଥିଲେ। ବିଳମ୍ବ ନ କରି ତୁରନ୍ତ ଜିଲ୍ଲାପାଳ ଓ ପ୍ରଶାସନ ଦୃଷ୍ଟି ଦେବାକୁ ମହିଳାଙ୍କ ତରଫରୁ କୁହାଯାଇଛି।
ପାଇଁ ଆମର ଝିଅ ବୋହୂ ସମସ୍ତଙ୍କର ଇଜ୍ଜତ ଯାଉଛି। ଏ ମଦ ପାଇଁ ଆମ ଘରେ ସବୁ ଅଶାନ୍ତି ହଉଛି, ଏ ମଦ ପାଇଁ ସବୁ କିଛି ଅସୁବିଧା ହଉଛି। ଏଥିପାଇଁ କିନି ସବୁ ଲୋକ ହେଇକିରି ମା ଭଉଣୀ ସବୁ ମିଶିକିରି କିନି ବନ୍ଦ କରାଯାଉ। ଆଉ କିଛି ମୋର କହିବାର ନାହିଁ।
ଯଦି ଏବେ ଯୋଉ ଦୋକାନ ବନ୍ଦ ଭାଗିଛନ୍ତି, ପୁଣି ଆଗାମୀ ଦିନରେ ଯଦି ଦୋକାନ ଖୋଲିବେ ତାପରେ
ଆଉ ଥରେ ଭାଙ୍ଗିବୁ, ଆଉ ଥରେ ଭାଙ୍ଗିବୁ।
ଆମର ସବୁ ଝିଅ ଭଉଣୀ ମା ଭଉଣୀ ସମସ୍ତଙ୍କର ଇଜ୍ଜତ ଯାଉଛି ମଦ ଖାଇକି। ସେଥିପାଇଁ ଆମେ ସବୁ ମା ଭଉଣୀ ମହିଳାମାନେ ଅନୁରୋଧ କରିକିରି ଆଜି ଏ ଗଠନ କରିଛୁ। ଗଠନ କରିକି ଏ ମଦ ଦୋକାନ ବନ୍ଦ କରିବୁ ବୋଲି ଭାଙ୍ଗିକିରି ସେଥିପାଇଁ ଚୁରମୁର କରୁଛୁ। ଆଗକୁ ଯଦି ଏମିତି ହବ, ସବୁ ମହିଳାମାନେ ଆମେ ଏକ ହେଇକିରି ଏମିତିକାର ଭାଙ୍ଗିବୁ।
ବେଗୁନିଆପଡ଼ାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିଖୋଜ ପୁଅକୁ ଖୋଜି ପାଉନି ପୋଲିସ।
କୁଣ୍ଡାବନ୍ଧ ଗ୍ରାମର 18 ବର୍ଷର ପୁଅ କୈଳାସ 3 ତାରିଖରୁ ନିଖୋଜ ଥିବାବେଳେ ପୁଅକୁ ନ ପାଇ ଘଟଣା ସମ୍ପର୍କରେ ପରିବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ପୁଅକୁ ନ ପାଇ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିବା ସହ ନିଖୋଜ ପୁଅକୁ ଖୋଜି ଆଣିବା ପାଇଁ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ଥାନା ଅଧୀନସ୍ଥ କୁଣ୍ଡାବନ୍ଧା ଗ୍ରାମରୁ ଗତ 3 ତାରିଖରୁ ନିଖୋଜ ଅଛନ୍ତି 18 ବର୍ଷର ଏକମାତ୍ର ପୁଅ କୈଳାସ ସା। ନିଖୋଜ ପୁଅକୁ ବହୁତ ଖୋଜାଖୋଜି ପରେ ବି ପୁଅର କୌଣସି ପତ୍ତା ନ ପାଇ ଶେଷରେ ପୋଲିସର ଦ୍ୱାରସ୍ଥ ହେଲେ ବାପା ମା ଓ ପରିବାର ଲୋକେ। ପୁଅକୁ ପାଇବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏହି ଘଟଣା ପ୍ରତି ଉଦାସୀନତା ମନୋଭାବ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ବାପା ବିଶ୍ୱାମିତ୍ର ଜଣେ ଗରିବ ଓ ଦିନମଜୁରିଆ ଭାବରେ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ଚଳେ ତାଙ୍କର ଅଭାବୀ ସଂସାର। ପୁଅକୁ ଖୋଜିବା ପାଇଁ ସେ ତାଙ୍କର ସମସ୍ତ ଚେଷ୍ଟା କରିବା ପରେ ବି ଏବେ ସେ ନିରାଶ ହୋଇ ପଡ଼ି ରହିଛନ୍ତି।
ଯେଉଁ ଭାଇ କୈଳାସ ଚନ୍ଦ୍ର ଶାହ ନିଖୋଜ ହେଇଛନ୍, ସେ ଆମର ପଡ଼ିଶା ଘରର ଭାଇ। ଏ 3 ତାରିଖରୁ ନିଖୋଜ ହେଇଯାଇଥିଲେ। ତାପରେ ଆମେ ଖୋଜାଖୋଜି କଲୁ 2-3 ଦିନ, ନାଇଁ ମିଳିଲା ପରେ ଆମେ କେସିଙ୍ଗା ଥାନାରେ ଏଫଆଇଆର୍ ଦେଲୁ। ତାପରେ ସେମାନେ କିଛି ପଦକ୍ଷେପ ନେଇ ନେବାର ଆଜ ପର୍ଯ୍ୟନ୍ତ ଯେନ୍ଟା 13 ଦିନ ହେଇଗଲା।
ବିଶ୍ୱାମିତ୍ରଙ୍କ କହିବା ଅନୁସାରେ ପୁଅ କୈଳାସ ଚନ୍ଦ୍ର କୁଣ୍ଡାବନ୍ଧ ପଞ୍ଚାୟତର ଗୌଡ଼ତୋଲା ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ସହ କୁଆଡ଼େ ଯାଇଥିଲେ। ତା ପରଠାରୁ ଆଉ ସେ ଫେରି ନଥିଲା ଘରକୁ। ସେ ଯିବା ସମୟରେ ଏକ ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ଲାଲ ଓ ନୀଳ ରଙ୍ଗ ମିଶା ଏକ ଟି ସାର୍ଟ ପିନ୍ଧିଥିଲା। ପୁଅର ଉଚ୍ଚତା ପ୍ରାୟ 5 ଫୁଟ 3 ଇଞ୍ଚ, ଶରୀର ପତଳା, ମୁହଁର ଆକାର ଗୋଲ। ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା କହିଛନ୍ତି ପରିବାର ଲୋକେ। ପୁଅକୁ ଦୀର୍ଘଦିନ ପରେ ନ ପାଇ ପରିବାରର ସମସ୍ତ ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି।
ମୋର ପୁଅ କୈଳାସ ଶାହ ଗତ 3 ତାରିଖ ଦିନେ ହଜିଗଲା। ତାକେ ଖୋଜବାର୍ ଲାଗି ଖୋଜି ଖୋଜି କୌଣସି ଜାଗାରେ ତାର ଅନୁସନ୍ଧାନ ନାଇଁ ପାଇବାରୁ 5 ତାରିଖ ଦିନେ ପୋଲିସରେ ଆମେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଲା ପରେ ବି ତାର କୌଣସି ଅନୁସନ୍ଧାନ ପୋଲିସ ନୁ ଆମେ ଶୁଣବାକେ ନାଇଁ ପାଇବା। କେସିଙ୍ଗା ଥାନାରେ ପୋଲିସ ତ ତାର କୌଣସି କଥା ଆମକେ ନେଇ କହିବା କି କୌଣସି ତଦନ୍ତ ପୋଲିସରୁ ଆମେ ନେଇ ଶୁଣବା। 5 ତାରିଖରେ ଏଫଆଇଆର୍ କରିଥିଲୁ। ଲାଲ ଡ୍ରେସ୍ ପିନ୍ଧିଥିଲା, ତାପରେ ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା, ଚପଲ ସାରେ ପିନ୍ଧିଥିଲା। ତାର ପାଖାପାଖି ବୟସ 18 ବର୍ଷ ହେବା।
ହଁ, ଆଚ୍ଛା, ସେ କିଛି ବିକୃତ ମସ୍ତିଷ୍କ କେନ୍ତା ଥିଲେ କି?
ତାର ମସ୍ତିଷ୍କ ବୋଲେ ଟିକେ ବାଇଚାନ୍ସ କେନ୍ତା ହେଲେ ଟିକେ ତାର ଠିକ ନେଇ ରହୁଥାଇ। ସେ ପୁଅକେ କେନ୍ତା ମୁଇଁ ପାଇବି, ସେ ଲାଗି ମୁଇଁ ଅଭିଯୋଗ କରୁଛେଁ।
ଯଥାଶୀଘ୍ର ନିଖୋଜ ପୁଅକୁ ଖୋଜିବା ପାଇଁ ସେ ଥାନା ଅଧିକାରୀ ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଏହି ନିଖୋଜ ପୁଅକୁ ଆଣିବାରେ କେତେ ଦୂର ସଫଳ ହେଉଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।